ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ଖଟା ମିଠା ତେନ୍ତୁଳି ଆଚାର। ବିନା ଖରା, ବିନା ଆଚାର ମସଲାରେ ଆଚାର ତିଆରି କରିବା, ଖାଇବା ପାଇଁ କିନ୍ତୁ ସୁପର ଟେଷ୍ଟି ଲାଗିବ। ପଖାଳ ଭାତ ହେଇକି ଗରମ ଭାତ ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଖରାରେ ନ ଦେଇ ମଧ୍ୟ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାକୁ ସାଇତି ରଖିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ସବୁ ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ତିଆରି କରିବା ଖଟା ମିଠା ତେନ୍ତୁଳି ଆଚାର। ତେନ୍ତୁଳି ଆଚାର କରିବା ପାଇଁ ଏଠି ମୁଁ ତେନ୍ତୁଳିର ଚୋପାକୁ ବାହାର କରି ନେଇଛି। ତେନ୍ତୁଳିକି ଏଠି ମୁଁ ଖରାରେ ଶୁଖେଇନି, ସେମିତି ହିଁ ତେନ୍ତୁଳିକି ନେବେ। ଆଉ କିଛି ତେନ୍ତୁଳିକି ଏଠି ମୁଁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ଏବେ ଆମେ ସେ ତେନ୍ତୁଳିକୁ ପାଣିରେ ଚକଟି ନେବା। ପାଣିରେ ଭଲସେ ଏମିତି ଚକଟି ନେବା, ତେନ୍ତୁଳିର ପାରୁ ମଞ୍ଜିକି ସବୁ ବାହାର କରିଦେବା। ଭଲସେ ଚକଟି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ପାରୁ ମଞ୍ଜିକି ବାହାର କରିନେଉଛି। ପାରୁ ମଞ୍ଜିକି ବାହାର କରିସାରିଲା ପରେ ଖାଲି ତେନ୍ତୁଳିର ପେଷ୍ଟକୁ ରଖିବା। ଏମିତି ତେନ୍ତୁଳି ପେଷ୍ଟ ଯଦି ଆଚାରରେ ଦେଉଛନ୍ତି ନା, ଆଚାର ଖାଇବା ପାଇଁ ପୁରା ଖଟା ମିଠା ସୁପର ଟେଷ୍ଟି ଲାଗିବ। ଆଚାର ବି ଟିକେ ଗ୍ରେଭି ଗ୍ରେଭି ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁ ମଞ୍ଜି ପାରୁକୁ ବାହାର କରିନେଲି। ଏବେ ଆମେ ତେନ୍ତୁଳିର ପାରୁକୁ ସବୁ ବାହାର କରିନେବା। ତେନ୍ତୁଳି ଆଚାର କଲାବେଳେ ଏମିତି ଯଦି ପାରୁ ରଖିବେ ନା, ଆଚାର କମ୍ ଦିନରେ ଖରାପ ହେଇଯିବ, ବେଶୀ ଦିନ ରହିବନି। ଆଚାର ଖାଇଲା ବେଳେ ଏଇ ପାରୁକୁ ତ ଆମେ ଖାଇବାନି, କାହିଁକି ଆମେ ଏଇ ଆଚାରରେ ପାରୁ ପକେଇକି ଖାଲି ତେଲ ମସଲା ୱେଷ୍ଟ କରିବା? ସେଥିପାଇଁ ଆମେ ଏଇ ପାରୁକୁ ଖୋଲି ନେବା। ପାରୁ ଖୋଲି ନେଲେ ଆଚାର ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ତେନ୍ତୁଳିରୁ ପାରୁକୁ ବାହାର କରିନେଉଛି। ଘରେ ଏହି ଉପାୟରେ ଥରେ ତେନ୍ତୁଳି ଆଚାର କରିକି ଖାଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ବହୁତ କମ୍ ସମୟରେ ତିଆରି ହେଇଯିବ, ବିନା ଖରାରେ କମ୍ ତେଲରେ ବି ତିଆରି ହେଇଯିବ, ଖାଇବା ପାଇଁ କିନ୍ତୁ ସୁପର ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ମୁଁ ସବୁତକ ପାରୁକୁ ବାହାର କରିନେଲି। ଏବେ ଚାଲନ୍ତୁ ଆମେ ତିଆରି କରିବା ତେନ୍ତୁଳି ଆଚାର। ଆଚାର କରିବା ପାଇଁ ଏଠି ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ଏଠି ମୁଁ 2 ଚାମଚ ଭଳି ସୋରିଷ ତେଲ ନେଉଛି। ତେଲ ଗରମ ହେଲା ପରେ ହେଙ୍ଗୁ ଦେଇଦେବା, ଶୁଖିଲା ଲଙ୍କା ଦେଇ ଏଇଠି ଆମେ ଜୁଆଣି 1 ଚାମଚ ଦେଇଦେବା। ଜୁଆଣି ଫୁଟି ସାରିଲା ପରେ ଏବେ ଆମେ ଆକୁ ହାଲକା ଭାଜି ନେବା। ବର୍ତ୍ତମାନ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇସାରିଲା ପରେ ତେନ୍ତୁଳିର ଯେଉଁ ରସକୁ ବାହାର କରିଥିଲେ, ଏବେ ଆମେ ସେଇ ତେନ୍ତୁଳିର ରସକୁ ଦେଇଦେବା। ତେନ୍ତୁଳି ରସ ଦେଇସାରିଲା ପରେ ଏବେ ଆମେ ଗୁଡ଼ ସହିତ ମେଲ୍ଟ ହେବା ପାଇଁ କିଛି ସମୟ ଏମିତି ଘାଣ୍ଟି ନେବା। ଭୃସଙ୍ଗ ପତ୍ର ଦେଲେ ଆଚାରର ବାସ୍ନା ଭଲ ଆସିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ଦେଖନ୍ତୁ, କିଛି ସମୟ ଏଠି ଘାଣ୍ଟି ସାରିଲା ପରେ ଗୁଡ଼ ଏଠି ମେଲ୍ଟ ହେଇସାରିଲାଣି, ଗୁଡ଼ ତେନ୍ତୁଳି ରସ ଭଲସେ ମିଶିଗଲାଣି। ଦେଖନ୍ତୁ, ଏଠି ଗୁଡ଼ର କଲର୍ ଚେଞ୍ଜ ହେଇ ଆସିଲାଣି। ଗୁଡ଼ ଏମିତି ଅଠାଳିଆ ହେଇ ଆସିଲେ, ଏମିତି ତାର ଭଳିଆ ଲାଗିଲେ ତେନ୍ତୁଳିକି ଦେବେ। ଦେଖନ୍ତୁ, ଏଠି ପରଫେକ୍ଟ ଗୁଡ଼ ପାଗ ହେଇଗଲାଣି। ଏବେ ଆମେ ତେନ୍ତୁଳିକି ଦେଇଦେବା। ତେନ୍ତୁଳି ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇସାରିଲା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ତେନ୍ତୁଳିକୁ ଗୁଡ଼ ତେନ୍ତୁଳି ରସ ସହିତ ପାଗ କରି ନେବା। ଏଇଭଳି ହିଁ ଏପଟ ସେପଟ କରିନେଉଥିବା। ତେନ୍ତୁଳି ଆଚାରରେ ଯଦି ପାଣି ଅଂଶ ରହେ ନା, ଶୀଘ୍ର ଖରାପ ହେଇଯାଇଥାଏ। ସେଥିପାଇଁ ତେନ୍ତୁଳି ଆଚାରରେ ପାଣି ମରିବା ପର୍ଯ୍ୟନ୍ତ ତେନ୍ତୁଳିକି ଏମିତି ଏପଟ ସେପଟ କରିକି ଭଲସେ ପାଗ କରି ନେବେ। ଦେଖନ୍ତୁ, ଏଠି ଆମର ତେଲ ଉପରକୁ ଉଠି ଆସିଲାଣି, ତେନ୍ତୁଳି ଆଚାର ହେଇଗଲାଣି। ଏବେ ଆମେ ସେଥିରେ ଭଜା ଜିରା ଲଙ୍କାଗୁଣ୍ଡ 2 ଚାମଚ ଦେଇଦେବା। ଭଜା ଜିରା ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆଉ 1 ମିନିଟ୍ ଏପଟ ସେପଟ କରି ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ, ବିନା ଆଚାର ମସଲା, ବିନା ଖରାରେ ଆମର ସୁପର ଟେଷ୍ଟି ତେନ୍ତୁଳି ଆଚାର ତିଆରି ହେଇଗଲା। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଘରେ ନିହାତି ଏହି ଉପାୟରେ ତେନ୍ତୁଳି ଆଚାର ତିଆରି କରନ୍ତୁ। ଆପଣମାନଙ୍କୁ ଏହିପରି ତେନ୍ତୁଳି ଆଚାର କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଆଚାର ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଗରମ ଗରମ ଆଚାର ରଖିବେ ନା, ନହେଲେ ଖରାପ ହେଇଯିବ। ଏଇଠି ତ ଆମର ଆଚାର ଭଲସେ ଥଣ୍ଡା ହେଇଗଲା। ଏବେ ଆମେ ଜାରରେ ରଖିନେବା। କାଚ ଜାରରେ ରଖିଲେ ଅଧିକା ଦିନ ହିଁ ଆଚାର ରହିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ଏଇଠି ମୁଁ ପ୍ଲାଷ୍ଟିକ୍ ଏୟାର କଣ୍ଟେନର ଡବାରେ ରଖୁଛି। ଯଦି ଅଧିକା ଦିନ ରଖିବାକୁ ଚାହୁଁଛନ୍ତି, ଏଇ ଡବାକୁ ମଝିରେ ମଝିରେ ଏମିତି ଖରାରେ ଦେଇଦେବେ, ଅଧିକା ଦିନ ରହିବ ଆଚାର। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଆଚାରର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।